ସୁଖ ପାଇଲୁ। ଲଙ୍କାପୁର ଚାରିଆଡ଼େ ଦିଶହ ଦଶିଲି, ଦ୍ୱାରେ ଦ୍ୱାରେ ଶ୍ୱାନଶୂର ମାନଙ୍କର ବିକଟ ଚିତ୍କାର। ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା?
ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ। ଶତ୍ରୁ ପରି ଘୁଞ୍ଚିଯାଏ ମସ୍ତକ ମୋର। ଇନ୍ଦ୍ରଜିତ ବୀର ତାର ବାଟକୁ ଚାହିଁ ବସିଥିଲି, ହେଲେ ଏ କଣ ହେଲା ମାତା? ଇଏ କଣ ହେଲା?
ତୁ ବ୍ୟସ୍ତ ହଉଛୁ ଧନ, ବ୍ୟସ୍ତ ହନି।
ମାତା!
ଆରେ, ମୁଁ ତତେ ଦେଖାଇବି ନୂତନ ଆଲୋକ।
ମାତା! କୁହ ମାତା।
ଚାଲ ଧନ, ଅନ୍ତପୁରେ ତୁ ଖାଇ ପିଇ ଟିକେ ବିଶ୍ରାମ ନେବୁ। ଆରେ, ତୋ ମା ଲଙ୍କେଶ ଦର୍ପଣୀ ବଞ୍ଚିଥିବା ଯାଏ ତୁ ବ୍ୟସ୍ତ ହେବୁନି। ମୁଁ ତତେ ଦେଖାଇବି ନୂତନ ଆଲୋକ। ଚାଲ ଧନ, ଚାଲେ।
ମାତା! ଶତ୍ରୁ ପରିବାର ଶତ୍ରୁ କି ବର୍ଣ୍ଣନା କରିବି? ହାହାକାରମୟ, ହାହାକାରମୟ ମାତା। କି କରିବି ମୁଁ କୁହ ମାତା?
ତୁ ଆଉ ବ୍ୟସ୍ତ ହନି। ଅନ୍ତପୁରେ ଟିକେ କରିନ ବିଶ୍ରାମ, ମୁଁ ତତେ ଦେଖାଇବି ନୂତନ ଆଲୋକ।
ମାତା!
ଚାଲ ଧନ, ଚାଲ।
ପ୍ରଭୁ, ଆପଣଙ୍କର ଆଶୀର୍ବାଦ ବଳରେ ଦୁଷ୍ଟ ଦଶାନନର ଗୋଟିକ ପରେ ଗୋଟିଏ ପୁତ୍ର ଦେଲେ ପ୍ରାଣ ବଳି।
ହନୁମାନ, ତୁମେ ତ ଆମ ଯୁଦ୍ଧର ସାରଥୀ, ତେଣୁ ଏସବୁ ତୁମ ଲାଗି ହେଉଛି ସମ୍ଭବ।
ଆଉ ଅପମାନ ଦିଅନ୍ତୁ ନାହିଁ ପ୍ରଭୁ। ସଚରାଚର ବ୍ରହ୍ମାଣ୍ଡ ତୁମେ ଲୀଳା କର, ତୁମେ ଲୀଳା କର। ହେ ଅଧମ ହନୁମାନ ନିମିତ୍ତ ମାତର, ନିମିତ୍ତ ମାତର। ତୁମ୍ଭ ଆଦେଶରେ ମୁଁ ସାତ ସାଗର ଲଙ୍ଘିଲି, ସାଗର ଲଙ୍ଘିଲି। ତବ ଆଶୀର୍ବାଦେ ମୁହିଁ ସାଗର।
ଆସୁଛନ୍ତି ସଖା।
ଜୟ ଶରଣ ବତ୍ସଳ ରଘୁନାଥଙ୍କର, ଜୟ ଶରଣ ବତ୍ସଳ ରଘୁନାଥଙ୍କର।
କୁହ କୁହ ସଖା, ଲଙ୍କାପୁରରେ ଘଟିଲା କି କିଛି ଅଘଟଣ?
ସଖା, ପକ୍ଷୀ ରୂପ ଧାରଣ କରି ମୁଁ ଲଙ୍କାପୁର ଭିତରେ ପ୍ରବେଶ କଲି। ପକ୍ଷୀ ରୂପ ଧରି ମୁହିଁ ଲଙ୍କାପୁର ଗଲି, ଲଙ୍କାପୁରର ଅବସ୍ଥା ନେତ୍ରରେ ଦେଖିଲି। ପୁତ୍ର ନାତିଙ୍କୁ ହରାଇ ବୀର ଦଶାନନ ରାଣୀ ହସପୁରେ ବସି କରୁଛି କ୍ରନ୍ଦନ। ପୁତ୍ର ଇନ୍ଦ୍ରଜିତ ଥିଲା ଭରସା ତାହାର, ଲକ୍ଷ୍ମଣଙ୍କ ବାଣେ ସେ ଯେ ଗଲା ସ୍ୱର୍ଗପୁର। ଉଚ୍ଚେଶ୍ୱରେ ବସି ଦଶାନନ ଯେ କାନ୍ଦଇ, ନଉକେ ସାମୁ ଜନନୀ ତାଙ୍କୁ ବୋଧ ଦେଇ।
ପୁତ୍ର ନାତିକୁ ହରାଇ ସେ ଦଶାନନ ରହିଛି କଣ ନିଜେ ମରିବା ପାଇଁ?
କୁହ କୁହ ସଖା, ଆଉ କେହି ବୀରପୁତ୍ର ଅଛି କି ତାହାର?
ଅଛି, ଅଛି ସଖା, ଆଉ ଏକ ପୁତ୍ର ଅଛି ଦଶାନନର ଶେଷ ସମ୍ବଳ।
କୁହ ସଖା, ସେ କିଏ?
ସେ ହେଉଛି ମହାପ୍ରତାପୀ ମହୀରାବଣ।
ମହୀରାବଣ କିଏ?
ନାଗାବଳୀ ଗର୍ଭଜାତ ରାବଣ ଔରସେ, ମାୟା ତାର ଯେବେ ଅଗୋଚର, ମହାମାୟାବୀ ସେ ରହେ ସେ ପାତାଳପୁରରେ।
ପାତାଳପୁରରେ?
ହଁ ସଖା, ପାତାଳପୁରରେ।